ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦିୱାଲିର ଆତସବାଜି ସରିଛି, ହେଲେ ଲାଇଭ୍ କ୍ୟାମେରା ଆକ୍ସନର ଦିଲ ଖୁସ ଆକ୍ସନିଆ ଆତସବାଜି ଏବେ ଆରମ୍ଭ ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କ ନିରୋଳା ମନୋରଞ୍ଜନ ପାଇଁ ହାଜର ହେଇଗଲି ପୁଣି ଥରେ ମୁଁ ଡକ୍ଟର କୁଳାଙ୍ଗାର। ଆଜିର ଏପିସୋଡରେ ଭେଟିବା ଆମର ହକି ଷ୍ଟାର ସିଏମ୍କୁ, ତା ସହିତ ତାଙ୍କ ସହିତ ବସରେ ବସି ଟାଉନ ବି ବୁଲିବା ମାତ୍ର 10 ଟଙ୍କାରେ। ଏଥିସହିତ ଲ୍ୟାପଟପ୍ ବଣ୍ଟନ ଆଉ ଲୁଣ୍ଠନର ଆକ୍ସନ ବି ଦେଖିବା। ଶେଷରେ ଭେଜିଟେବୁଲ ବାଣ କିଣିବାକୁ ବି ଯିବା। ତେବେ ପ୍ରଥମେ ଚାଷୀଙ୍କ ରାଜଧାନୀ ଫସଲ ଅମଳର ସିନ୍ ଆଡ଼େ ଟିକେ ନଜର ପକେଇବା। ଦର୍ଶକ ବନ୍ଧୁ, ଏଇନା ରାଇଜରେ ଚାଷବାସ କେମିତି ଚାଲିଛି ସେ କଥା କାହାକୁ ମାଲୁମ ଥିବ ନଥିବ ସେ କଥା ଅନ୍ତତଃ ଆମକୁ ମାଲୁମ ନାହିଁ। ହେଲେ ଚାଷକୁ ନେଇ ଆନ୍ଦୋଳନଟା କିନ୍ତୁ ଭାରି ଜୋରଦାରିଆ ଚାଲିଛି। ଆଉ ଚାଷୀ ଏବେ ଜମିବାଡ଼ି ବି ଛାଡ଼ି ରାଜଧାନୀରେ ଫସଲ ଅମଳ କରିବାକୁ ମାଡ଼ି ଆଉଛନ୍ତି। କି ହୋ, ଏଠି କ'ଣ ରାତି ଅଧରେ ଗ୍ରୁପ ଡ୍ୟାନ୍ସ ଚାଲିଛି? ଚାଷୀ ଭାଇଙ୍କ କଥା କହିକି ଇଏ କୋଉ କ୍ୟାମ୍ପ ଫାୟାରକୁ ନେଇ ଆଇଲ କି ଆଉ? ଏମାନଙ୍କ ଭିତରେ ତ କେହି ଚାଷୀ ଭଳିଆ ଲାଗୁନାହାନ୍ତି। ତା ସାଙ୍ଗକୁ ଏଠି ତ ଆନ୍ଦୋଳନୀୟ ଆଇଟମ ନାହିଁ, ଫୁଲ ସାଂସ୍କୃତିକ। ଜମାରୁ କନଫ୍ୟୁଜ ହୁଅନ୍ତୁନି ଆଜ୍ଞା, ଇଏ ଚାଷୀ ଆନ୍ଦୋଳନର ହିଁ ଦୃଶ୍ୟ। ଆଉ ଏମାନେ ସବୁ ନବନିର୍ମାଣ କୃଷକ ସଂଗଠନର ସଦସ୍ୟଗଣ।
जय जवान जय किसान, जाग उठा है हिंदुस्तान, जाग।
ରାଜଧାନୀ ଚାଲ ଡାକରା ଦେଇ ଏମାନେ ଭୁବନେଶ୍ୱର ଆଡ଼କୁ ମାଡ଼ି ଆଇଲା ବେଳକୁ ବାଟରେ ଅଟକିଥିଲେ। ଇଏ ସେଇ ଅଟକିଥିବା ବେଳର ସିନ୍। ରାଇଜର ବିଭିନ୍ନ ଏରିଆରୁ ଚାଷୀ ଭାଇମାନେ ଆନ୍ଦୋଳନ ପାଇଁ ଆସି କଟକରେ ରାତି କାଟିଥିଲେ। ଖୋଲା ଆକାଶ ତଳେ ଶୋଇଥିଲେ, ଖାଇଥିଲେ, ଆଉ ତା ଭିତରେ ନାଚ ଗୀତ ଟିକେ ହେଇଯାଇଥିଲା। ଆଉ ହେଲେ ଇଏ ତ ସାଧାରଣ କୃଷକ ଆଉ ତାଙ୍କ ଘର ଲୋକେ, କିନ୍ତୁ ତାଙ୍କରି ଭିତରେ ଆଉ କିଛି ଭାରି ଜୋରଦାରିଆ ଚାଷୀ ଥିଲେ ଯେ ଯେଉଁମାନଙ୍କ ଚାଷବାସ ଆଉ ଅମଳ ଏଇ କଟକ ଭୁବନେଶ୍ୱରରେ ବେଶୀ ହୁଏ। ସିଏ କ'ଣ କମ୍ ଆନ୍ଦୋଳନ କରିଥିଲେ କି? ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ପଲିଟିକାଲ ଚାଷୀ ବି ଏଇଠି। ଆମେ ଦୁସୁରା କଥା ଭାବୁଥିଲୁ। ଆଉ ହାତପତି ନିରଞ୍ଜନ ସାର୍ ଆଉ କଟକ ହାତ ସର୍ଦ୍ଦାର ମୁକିମ ବାବୁ ଏଇଠି ଚାଷ କରିବାକୁ ଆଇଥିଲେ। ତାହେଲେ ଆଉ ଇଏ ଅବେଳିଆ ଚାଷୀ ଚାଷବାସ କରିକି ଥକି ଯାଇଛନ୍ତି ନାଗୁଛି। ଆଉ
मैं किसान हूँ, मैं जवान हूँ।
ପୁରା ଚାରିକାତ ମେଲେଇ ଏଠି ଫୁଲ ଅନନ୍ତ ଶୟନରେ। ଆହା ଆହା, କି ଯୋଡ଼ି ମ! ପୁରା ଜଳପରି ଭଳିଆ ପୋଜ ଦେଲେଣି ଏଠି। ନିରଞ୍ଜନ ଆଜ୍ଞାଙ୍କ ଚାଷବାସଟା ଜୋରରେ ହେଇଯାଇଛି। ଆଉ ଆଖିକୁ ନିଦ ମାଉସୀ ଆଉଁସି ପକଉଛନ୍ତି ବୋଧେ। ଆଉ ନା, ଆଉ ହବନି, ସାର୍ ଏଥର ପୁରା ଫ୍ଲାଟ ହେଇଗଲେ।
ସେଜରେ ଯିଏ ଶୋଇଛି ତାର ପତଳା ନିଦ ଭାରି।
ହେଲେ ଭୋକରେ ସିନା ଗାଁ ଗହଳି ଚାଷୀ ନିଦ୍ରା ଯାଏ, ଆଉ ଇଏ ଟାଉନିଆ ଚାଷୀଙ୍କୁ ଖାଲି ପେଟରେ ନିଦ ନାଗିବ କେମିତି ମ? ବିଲକୁଲ ନୁହେଁ। ହେଇଟି ସାରଙ୍କ ପାଇଁ କ'ଣ ଗୋଟେ ପାର୍ସଲ ହେଇକି ଆଇଲାଣି। ଚିନା ବାଦାମ। ଆପଣ କ'ଣ ବିରିୟାନୀ ବୋଲି ଭାବୁଥିଲେ କି? ଆପଣ ଜାଣିଲେ ଆଉ ହେବେନି। କିଏ ଚାଷୀ ଆନ୍ଦୋଳନରେ ବିରିୟାନୀ କୋଉଠୁ ଆସିବ? ଏଠି ଚାଷୀଙ୍କ ଫସଲରୁ ଅମଳ ହୋଇଥିବା ଚିନାବାଦାମ ଆଇଲାଣି ନା। ଆଉ ସାରେ ପୁରା ଭୁରି ଭୋଜନ କଲା ବାଲା, ହେଲେ ଏଠି ଚିନାବାଦାମରେ କାମ ଚଳେଇବାକୁ ହବ। ଆଉ ମଲା, ଇଏ ପରା ପଲିଟିକାଲ ଚାଷବାସ। ଏଠି ପୁଣି ଭିଜୁଆଲଟା ଟିକେ ସେ ରକମର ହବା ଦରକାର ନା ନାହିଁ? କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଲଢ଼େଇ କରୁଛନ୍ତି, ହେଲେ ସରକାରଙ୍କ ପାଇଁ ଏଇଟା ପରମ ଅଡ଼ୁଆ ଆଇଟମ୍ ଭଳିଆ ନାଗୁଛି। ଆଜି ଯାଏଁ କାଳେ କୃଷକ ସଂଗଠନର ଦାବି କୁଆଡ଼େ ପୂରଣ ହେଇପାରୁନାହିଁ, ଆଉ ଆନ୍ଦୋଳନ ବନ୍ଦ ହେଉନି। ପଲିଟିକାଲ ଚାଷୀଙ୍କ ସମର୍ଥନରେ ମାନେ ହାତପତିଙ୍କ ସାଥିରେ ଆନ୍ଦୋଳନ ଆଗକୁ ବଢ଼ିଥିଲା। ଆଗକୁ ଯାଇ ପୁଣି କୋଉଠି ପହଞ୍ଚିଲା, ଆଉ ପହଞ୍ଚିବ କୋଉଠି? ଅଧାରେ ଅଟକ, ତାପରେ ଚାଲିଲା ନାଟକ। ଚାଷୀ ନିଜର ଫସଲ ଅମଳ କରିବାକୁ, ମାନେ ମୋ କହିବା କଥା ଦାବି ପୂରଣ କରିବାକୁ ଆସିଥିଲେ। ହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ ଏଠି କେମିତି ଫସଲ ହେଉଛି ଅମଳ। ଖାକି ମାମୁଁମାନେ ଗୋଟି ଗୋଟି କରି କୃଷକ ସଂଗଠନ ସଦସ୍ୟଙ୍କୁ ଟେକାଟେକି କରି ନେଲେଣି। ଆଉ କ'ଣ ଚାଷୀଙ୍କ ଦାବି ଅମଳ ହବ? ଏଠି ତ ଖୋଦ ଚାଷୀଙ୍କୁ ଅମଳ କରିକି ନେଲେଣି ଖାକି ଭାଇ। ଖାକିର ଇଏ ଚାଷୀ ଅମଳ କାର୍ଯ୍ୟକ୍ରମ ଦେଖିକି ଆଉ କିଛି ସଦସ୍ୟ ରୋଡ଼ ସାଇଡ଼ରେ ଫାଙ୍କା ଜାଗା ଦେଖିକି ଅଟକି ଗଲେ।
ସେଠି ବି ଆଜ୍ଞା ଭାରି ଦୁର୍ଦିନିଆ ଅବସ୍ଥା। ଜାଗାର ନାଁ ଗ୍ରେଟ୍ ଏସ୍କେପ, ଆଉ ଏଠି ଚାଷୀ ବି ଏସ୍କେପ କରିଲା ଭଳିଆ ନାଗୁଛି। ଖାକି ଭାଇ ଘଉଡ଼େଇଲା କଲା ବେଳକୁ ଏଠି ଚାଷୀ ଭାଇମାନେ ଅଟକି ରହିଥିଲେ। ଧୁ ଧୁ ଖରାରେ ଏଠି ବି ଚାଲିଥିଲା ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଯେଉଁ ବୟସରେ ଘରେ ବିଶ୍ରାମ କରିବା କଥା, ଦେଖନ୍ତୁ ଜଣେ ବୁଢ଼ା ମଉସା କେମିତି ଏଠି ଆନ୍ଦୋଳନ କରିବାକୁ ଆସି ଖୋଲା ଆକାଶ ତଳେ ବସି ଖାଉଛନ୍ତି। ଏମାନେ ଆଜ୍ଞା ଆମ ପେଟକୁ ଅନ୍ନ ଯୋଗାଇବା ଲୋକ, ହେଲେ ୟାଙ୍କର ହାଲ କ'ଣ ଦେଖୁଛନ୍ତି ଟି? ସରକାର ଚାଷୀଙ୍କୁ ରାଜଧାନୀରେ ପୂରେଇ ଦେଲେନି, ତାହେଲେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କ'ଣ ସ୍ୱପ୍ନରେ ରହିଯିବ?
अगर हमको भुवनेश्वर जाना मना कर रहे हैं, आपको गांव का जाना मना है और गांव में पोलिंग बॉक्स बैठाना मना है और वोट लेना मना है।
ଚାଷୀ ଆନ୍ଦୋଳନଟା ତାହେଲେ ଭୋଟ ଯାଏଁ ଚାଲିବ। ଚାଲୁ ଚାଲୁ। ସରକାର ଆଉ ଚାଷୀଙ୍କ ଲଢ଼େଇରେ ଆଜ୍ଞା କାହାକୁ ଫାଇଦା ହବ ନା ଘାଟା, ସେଇଟା ସୁଧୀଜନେ ବିଚାର କରିବେ। ହେଲେ ଏପଟେ ଚାଷୀ ଆନ୍ଦୋଳନ ବେଳକୁ ଆମର ଛାମୁ କ'ଣ କରୁଥିଲେ ସେଇଟା ଟିକେ ଦେଖିବା। ଛାମୁ ଆମର ଖେଳ କରୁଥିଲେ। ଓହୋ, ହକି ଖେଳ ମ, ହକି ୱାର୍ଲଡ କପ୍ ଛାମୁ ଆମର ଯୋଗାଡ଼ କରିକି ରାଇଜରେ କରୁଛନ୍ତି ତ। ହଁ, ସେଇଥିପାଇଁ ଆଉ କୋଉ କଥା ପାଇଁ ଟାଇମ୍ ନାହିଁ, ଏବେ ଖାଲି ଖେଳ ଲାଗିଛି। ଆଉ ଏମିତିରେ ତ ଛାମୁ ଆମର ମହା ଖେଳୁଆଡ଼। ହଁ, ତାଙ୍କ ଯବାନ ଟାଇମ୍ରେ ସାର୍ କୁଆଡ଼େ ହକି ଗୋଲକିପର ଥିଲେ ବୋଲି ଆମେ ଶୁଣୁଛୁ। ଦେଖା ସାର୍ କେମିତି ଗୋଲ କରୁଛନ୍ତି। ବାহ ବାହ, କ'ଣ ଗୋଲ ମାଇଲେ ମୋ ସାର୍। ଅବଶ୍ୟ ଏଇଟା ପଡ଼ିଆ ନୁହେଁ, ହୋଟେଲ ଭିତରେ ପୁଣି ଷ୍ଟେଜ ଉପରେ ସାର୍ ଗୋଲଟେ ମାରିଦେଲେ। କିନ୍ତୁ ସୁନ୍ଦରଗଡ଼ରେ ସାର୍ ପଡ଼ିଆକୁ ଓହ୍ଲେଇଥିଲେ ଯେ। ହଁ, ଦେଖା ଦେଖା ଏଠି କେମିତି ଗୋଲ କରୁଛନ୍ତି। ଏ ହେ, ହେଲାନି। ଓ, ପ୍ରାକ୍ଟିସ ଛାଡ଼ିଗଲେଣି ତ। ଆଉ ଥରେ ହେଇଯାଉ। ନାଇଁ ନାଇଁ, ଏଥର ବି ନୁହେଁ। ହଉ ସାର୍, ଇଏ ଏଥର ହବ, ତିନି ଥରରେ ପୁରା ଧର୍ମ ଛାଡ଼େ। ହେଇ ହେଇ ହେଇଗଲା। ଚପା କସିଆ ଗୋଲ। ସାର୍ ଏମିତିଆ ତ 19 ବର୍ଷ ହବ ସମସ୍ତଙ୍କୁ ଗୋଲ କରି ନିଜେ ଚମ୍ପିଆନ ହେଇଯାଉଛନ୍ତି। ଆଉ ଛାମୁ ଆମର ଏମିତି ଖାଲି ଭିଆଇପି ହକି ଖେଳିକି ଚମ୍ପିଆନ ହେଇଯାଉଛନ୍ତି ବୋଲି ଭାବୁଛନ୍ତି କି? ଆପଣଙ୍କ ଅନୁମାନ ପୁରା ଭୁଲ। ଛାମୁ ଆମର ଲୋକପ୍ରିୟ ଲିଡର, ସିଏ ସବୁବେଳେ ଲୋକଙ୍କ ସହିତ ଥାଆନ୍ତି ନା। ଦେଖନ୍ତୁ, ଆପଣଙ୍କ ଡାଉଟ କ୍ଲିୟର ହେଇଯିବ। ଛାମୁ କେମିତି ଲୋକଙ୍କ ସହିତ ଲୋକପ୍ରିୟ ଦେଖନ୍ତୁ, ତାପରେ କହିବେ।
ବସ୍ ରେ ବସ୍,
ସବୁବେଳେ ଭିଆଇପି ଏସି ଗାଡ଼ିରେ ବସି ବୁଲିବା ଲୋକ ସିଏ, ହେଲେ ଆଜି ଦେଖନ୍ତୁ କେମିତି ଲୋକଙ୍କ ସହିତ ବସରେ ଯାଉଛନ୍ତି।
ବସ୍ ରେ ବସ୍,
ମାନେ କହିବା କଥା ବସ୍ ଆଜି ବସରେ ଯାଉଛନ୍ତି। ହେଇଟି ଅନାନି, ଛାମୁ ବୋଲି କ'ଣ ମାଗଣା ଯିବେ ବୋଲି ଭାବୁଛନ୍ତି କି? ରାଇଟିଆ ଲୋକ ସିଏ। ହଁ, ସେମିତି କେବେ ହବନି। ପକେଟରୁ 10 ଟଙ୍କିଆ ନୋଟଟେ କାଢ଼ିଲେଣି। କଣ୍ଡକ୍ଟର ବାବୁ ବି ବଢ଼ିଆ, ପାସେଞ୍ଜରଙ୍କୁ ଦେଖିକି ବଇନି କଲେ।
ନୂଆ ବସ୍ କଣ୍ଡକ୍ଟର, ଏ ମୁଇଁ ନୂଆ ବସ୍ କଣ୍ଡକ୍ଟର, ଏ ମୁଇଁ।
ହେଲେ ଛାମୁଙ୍କ ପକେଟରେ ଇଏ 10 ଟଙ୍କିଆ ନୋଟ ବି ଅଛି। ଆମେ ଭାବୁଥିଲୁ ଖାଲି ବଡ଼ ବଡ଼ ନୋଟ ବଣ୍ଡଲି ଥିବ ବୋଲି। ଛାମୁ 2x2 ସିଟ୍ରେ ବସିଛନ୍ତି, ହେଲେ 2 ନୁହେଁ, ସିଏ 1, ନମ୍ବର 1, ଦ୍ୱିତୀୟ ନାସ୍ତି।
ବସ୍ ରେ ବସ୍।
ବସ୍ ବାହାରେ କାଚ ସେପଟେ ଫଟୋଗ୍ରାଫର ଭାଇମାନେ ଛାମୁଙ୍କୁ ବ୍ରାଣ୍ଡେଡ ହାତ ହଲିଆ ପୋଷ୍ଟରେ ଦେବାକୁ କହିଲେଣି। ଛାମୁ ହସି ହସିକି ପୋଜ ଦେଲେଣି। ଚୁଟି ଫୁଟି ସାଇଜ କରିକି ରାଜଧାନୀ ଟୁର୍ ସୁରୁ ହେଲା। ବସରେ କେବଳ ଛାମୁ ନାହାନ୍ତି, ଅନ୍ୟ ପାସେଞ୍ଜର ବି ଅଛନ୍ତି ଯେ। ଛାମୁଙ୍କର ତ ଏମିତିରେ କଥା କମ୍ ଆଉ କଠିନ ପରିଶ୍ରମ ବେଶୀ। ହେଲେ ଏଠି ଛାମୁ ଫୁଲ ମୁଡରେ ଅନ୍ୟ ପାସେଞ୍ଜରଙ୍କ ସହିତ କଥାବାର୍ତ୍ତା ହେଲେଣି। ସାମ୍ନାରେ ଇଏ ବାବୁ ଜଣକ ଭାରି ଭାଗ୍ୟବାନ। ମଲା, ଇଏ ଛାମୁଙ୍କ ସହିତ ମନ କି ବାତ କ'ଣ କମ କଥା କିଓ? କଥା ବହୁତ ହେଇଗଲା ଆଜ୍ଞା, ୟାର ଟିକେ ସେଲ୍ଫି ହେଇଯାଉ। ସେଥିରେ ଆଉ ହେଳା କରିବାର ଅଛି ନା? ସେଲ୍ଫି ମାନେ ନାଦି ଦେଇଗଲେଣି। ଆଉ
ଆଜା ସେଲ୍ଫି ଲେଲେ selfie, candy selfie, beauty selfie, Kullu ରୁଲୁ ଆଲୁ ସନା ପାଉଡର ଲଗେଇ ତୁ ଅନ।
ବାବୁ ଆମର ଯାଇକି ଛାମୁଙ୍କ ସହିତ ସିଟ୍ ସେୟାର ବି କଲେଣି।
ଜଣେ ପରେ ପଣେ। ଇଏ ବସ୍ ଡ୍ରାଇଭର ଭାଇ ବି ଆଉ ସମ୍ଭାଳି ରହିପାରିଲେନି। ଇଏ ସେଲ୍ଫି ସେସନ ଦେଖିକି ଛାମୁଙ୍କ ଲୋକ ଟେନସନ। ଆଉ ସମସ୍ତେ ଯା, ଏଥର ଛାମୁଙ୍କ ଟୁର୍ ସଇଲା, ସିଏ ପୁଣି ଅନ୍ୟ କାମକୁ ଯିବେ, ଖାଲି କ'ଣ ତମ ସାଙ୍ଗେ ବୁଲୁଥିବେ ନା କ'ଣ? ହାଲକୁ ରାଜଧାନୀରେ ଛାମୁ ଆମର ଆଜ୍ଞା ମୋ ବସ୍ ଯୋଜନା ଆରମ୍ଭ କରିଥିଲେ। ଆଉ ଇଏ ସେଇ ମାହେନ୍ଦ୍ର ବେଳାର ଅନୁକୂଳିଆ ସିନ୍ ଆପଣ ଦେଖୁଥିଲେ। ଦର୍ଶକ ବନ୍ଧୁ, ଶଙ୍ଖ ଦଳର ହାଲକୁ ଚାଲିଥିଲା ପଦଯାତ୍ରା। ଏଇଟା ଫିସାଲ ହେଉଛି, ସେଥିରେ କିଛି ନୂଆ କଥା ନାହିଁ। ହେଲେ ଏଥର ନୂଆ କଥା ହେଉଛି ଆର ବର୍ଷକୁ ଫାଇନାଲ ଲଢ଼େଇ, ସେଇଥିପାଇଁ ପଦଯାତ୍ରାଟା ଭାରି ଜବରଦସ୍ତିଆ ହେଇଥିଲା। ଏଥର ବାହାରିଛି ଶଙ୍ଖ ପାର୍ଟିର ଜନସମ୍ପର୍କ ପଦଯାତ୍ରା। ଇଏ ଯେଉଁ ପଦଯାତ୍ରା ଆପଣଙ୍କୁ ଦୃଶ୍ୟମାନ ହେଉଛି, ଏଇଟା ଶ୍ରୀକ୍ଷେତ୍ର ପୁରୀରେ ହେଉଥିଲା। ପୁରୀ କଥା ଉଠିଲା ମାନେ ଆଉ ପୁରୀର ଶଙ୍ଖ ସର୍ଦ୍ଦାର ବି ଥିବେ ନିଶ୍ଚିତ। ହେଲେ ତାଙ୍କର ତ କାହିଁ ଦେଖା ମିଳୁନି। କର୍ମୀ ଧର୍ମୀ ନେତା ସମସ୍ତେ ପଦଯାତ୍ରା ଚଲେଇଛନ୍ତି, ହେଲେ ପୁରୀ ମଣି କୁଆଡ଼େ ଗଲେ ମ? ଏ ହଜିଲା ଜିନିଷ ଖୋଜିଲା ଠେଇଁ ଏଇଠି ଦିଶିଲେ ଆମ ପୁରୀ ମହିଆ ଭାଇ।
ଏ ମଣି।
ହେଇ ହେଇ ରେ, ନାଁଟା ପଦଯାତ୍ରା, ହେଲେ ପୁରୀ ମଣି ବାବୁ ମହେଶ୍ୱର ଏଠି ସ୍କୁଟର ଯାତ୍ରା କରୁଛନ୍ତି।
मैं निकला ओ गड्डी लेके।
କିଏ ସମସ୍ତେ ପଦଯାତ୍ରା କରିବେ ବୋଲି ବାବୁ ମହେଶ୍ୱର କ'ଣ ପାଦରେ ଚାଲିବେ ନା କ'ଣ? ତାଙ୍କର ଫେଭରାଇଟ୍ ସ୍କୁଟର ଖଣ୍ଡେ ମିଳିଗଲେ ଭାଇ ଆମର ପୁରା ଟାଉନ ଚକ୍କର ମାରି ଦେଇକି ଆସିବେ ନା ଆଉ। ଅବଶ୍ୟ ବାବୁ ଗଲା ନିର୍ବାଚନ ପୂର୍ବରୁ ଏମିତି ସ୍କୁଟରରେ ଯାଇକି ବିପଦରେ ପଡ଼ିଥିଲେ, ହେଲେ ଏବେ ତ ପୁଣି 5 ବର୍ଷ ପରେ ଲଢ଼େଇ ଟାଇମ୍ ଆଇଲାଣି। ଆଉ ଏବେ ଆଉ ରାସ୍ତାକୁ ନ ଓହ୍ଲେଇଲେ ହବ ନା।
मैं निकला ओ गड्डी लेके।
ପୁରୀ ପରେ ଏବେ ଯାତ୍ରା ଆଜ୍ଞା ବ୍ୟାସନଗରକୁ, ମାନେ ଯାଜପୁର ରୋଡ଼ ମ, ହଁ ସେଇଠିକି। ଆପଣ ଭାବିବେ ସେଠି ପୁଣି କ'ଣ ହେଲା? ନା, ସେଠି ପଦଯାତ୍ରା ସିନ୍ କଥା କହୁନି, ସେଠି ଆଉ ଗୋଟେ ଯାତ୍ରା ଚାଲିଛି। ହଁ, ଦେଖିଲେ ଜାଣିବେ। ଏଇ ଅଳ୍ପ ଦିନ ତଳେ ଧନତେରାସ ସଇଲା, ଆମ ଲୋକେ ତ ଘରକୁ ସୁନା ବୋହିକି ନେଇଗଲେ ବୋଲି ମିଡ଼ିଆରେ ପ୍ରବଳ ଖବର। ସେଇ ଟାଇମକୁ ଆଜ୍ଞା ବ୍ୟାସନଗରରେ ଗୋଟେ ନୂଆ ସୁନା ଗହଣା ଦୋକାନ ଖୋଲିଥିଲା, ଆଉ ସେଠି ପହଞ୍ଚିଥିଲେ। ହଁ, କିଏ କିଏ? ଓହୋ, ଇଏ ପଲିଟିକାଲ ଲୋକ ନୁହଁ ମ, ଇଏ ଇମ୍ପୋର୍ଟାଣ୍ଟ, ହଁ ଇମ୍ପୋର୍ଟାଣ୍ଟ ଲୋକ। କହନା ପ୍ୟାର ହେ, ହଁ ପ୍ୟାର ମାଗୁନି ମ, ଇଏ ସେଇ ସିନେମାର ହିଟ୍ ହିରୋଇନ୍। ହଁ, ଆପଣ ତ ଦେଖୁ ଦେଖୁ ଚିହ୍ନି ଯାଇଥିବେ। ଆଉ ଅମିଷା ପଟେଲ ମ୍ୟାଡ଼ାମ ଆଇଥିଲେ ସୁନା ଦୋକାନ ବଇନି କରିବାକୁ, ମାନେ ଉଦ୍ଘାଟନ କରିବାକୁ। ହଁ, ଉଦ୍ଘାଟନ ଫିତା କଟା ହବ ବୋଧେ ଆଉ। ଓହୋ, ଫିତା କାଟିବାକୁ କଇଁଚିଟେ ଦେଖା ନାହିଁ। କମିଶନୀ ହିରୋଇନ ଆମର ପୁରା ଜୋର ଲଗେଇକି ଫିତା ଭିଡି ପକେଇଲେଣି। ହଁ, ଆହୁରି ଝିକୁନ, ହଁ ଛିଣ୍ଡି ଯିବ। ହଁ, ଇଏ ବୋଧେ ଗୋଟେ ନୂଆ ଷ୍ଟାଇଲ, ଆଉ ଆମକୁ ଜଣା ନଥିଲା। ପଛରୁ କିଏ ଗୋଟେ କହିଲାଣି ଛୋଟା ବାଲା ଭିଡ଼। ଓହୋ, ରକ୍ଷା ହେଇଗଲା, ହିରୋଇନ ମ୍ୟାଡ଼ାମ ଫିତା ଖୋଲିଦେଲେ, ମାନେ ଉଦ୍ଘାଟନ ଫିତା। ଏଥର ପ୍ରଦୀପ ପ୍ରଜ୍ୱଳନ, ମ୍ୟାଡ଼ାମ ଦୀପ ଜଳାଉଛନ୍ତି ଯେ ୟା ଚପଲଟାକୁ ଖୋଲିବାକୁ ମନେ ନାହିଁ। ଆମର ଇଆଡ଼େ ଏମିତି ଅନୁକୂଳିଆ ଦୀପ ଚପଲ କାଢ଼ି ଜଳାନ୍ତି, ହେଲେ ତାଙ୍କର ବୋଧେ ସେ ପରମ୍ପରା ନାହିଁ ଆଉ। ହଁ ମ, ହିରୋଇନ ଲୋକ ସିଏ ଚଟାଣରେ ପାଦ ପକେଇବେ ନା।
ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ?
ହଁ ମ୍ୟାଡ଼ାମ, ଇଏ ଆପଣଙ୍କୁ ଦେଖିକି ତ ଲୋକ ପ୍ରେମ, ଆଉ ଇଏ ଫିତା ଚପଲକୁ କିଏ ଦେଖୁଛି? ଆମ ନଜରରେ ପଡ଼ିଲା ବୋଲି କହିଦେଲୁ ହେଇଟି ମ୍ୟାଡ଼ାମ, ଇଏ ଦିହକୁ ନେବେନି। ଧନତେରାସ କଥା ସଇଲା, ଏବେ ହଁ ଦିୱାଲି ଆଇଟମ୍। ଦିୱାଲି ମାନେ ତ ବାଣ। ଏ ବର୍ଷ ବାଣକୁ ଭାରି ବାରଣ ହେଇଥିଲା, ବିକିବା ଲୋକଠୁ ଫୁଟେଇବା ଲୋକ ଯାଏଁ ସମସ୍ତଙ୍କ ପାଇଁ। କିନ୍ତୁ ବାଣ ଦୋକାନ ଲାଷ୍ଟ ବେଳକୁ ଖୋଲିଥିଲା ଆଉ ଫୁଟିଲା ବି ଧମାଧମ। ଏଠି ବାଣ ଆଜ୍ଞା ଭେରାଇଟି ବାଣ, ଧପଧପି, ଫୁଲ ଝଡ଼ି, ବମଠୁ କୁମ୍ପି, ରକେଟ ଯାଏଁ ସବୁ ଦେଶୀ ଆଇଟମ। ବଢ଼ିଆ ବାଣ ଦୋକାନ। ହେଲେ ଦୋକାନ ଆଡ୍ରେସଟା କେଉଁଠି ଜଣାପଡ଼ୁନି। ପୁଣି ଇଏ ବାଣ ଦୋକାନରେ ପୁଲିସ ସିକ୍ୟୁରିଟି ଦେଇଛି, VIP ଦୋକାନଟା ବୋଧେ। ଆଉ ମଲା ଯା, ଇଏ ବାଣ ଦୋକାନ ନୁହେଁ ହୋ, ଏ କଟକ ଜଗତପୁର ଥାନା।
गोलमाल है भाई, सब गोलमाल है।
ଥାନାରେ କେବେଠୁ ବାଣ ବିକା ହେଲାଣି ୟା ଆମକୁ ତ ଜଣା ନାହିଁ। ଆଉ ଜାଣିଥିଲେ ଗରାଖ ସିଧା ଥାନାରେ ପହଞ୍ଚି ଯାଇଥାନ୍ତେ। ଇଏ ନୂଆ ଯୋଜନା କଥା ତାହେଲେ। ଆଉ କଟକ ଡିସିପି ସାର୍ ଜାଣିଥିବେ। କ'ଣ ସାର୍?
ଜଗତପୁର ଏରିଆରେ ଆମେ କିଛି ଦିନ ଆଗରୁ ବି ରେଡ୍ କରିଥିଲୁ, ସେଠି ଗୁଡ଼ାଏ ପରିମାଣରେ ଆମେ ଏକ୍ସପ୍ଲୋସିଭ୍ ସିଜ୍ କରିଥିଲୁ। ଆଜି ଅର୍ଲି ମର୍ଣ୍ଣିଂରେ ବି ଆମର 7 ପ୍ଲାଟୁନ୍ ଯାଇଛି, ସେଠି ବିଭିନ୍ନ ଅଫିସର ଯାଇଛନ୍ତି, ସେଠି ଗାଁ ଗାଁ ବୁଲିକି ରେଡ୍ କରିଛନ୍ତି। ଭାରି ପରିମାଣରେ ସିଜ୍ କରାଯାଇଛି ଏକ୍ସପ୍ଲୋସିଭ୍।
ଆଚ୍ଛା, କଥା ତାହେଲେ ଏଠି ଆଉ ମାନେ ଇଏ ଥାନାରେ ବାଣ ଦୋକାନ ଖୋଲିନି, ବରଂ ବେଆଇନ ବାଣ କାରଖାନା ସିଜ୍ କରି ଇଏ ମାଲ ଏଠାକୁ ଅଣା ହେଇଛି। ହେଲା ଯେ ଇଏ ବିକିବା ଲୋକ ଏମିତି ବାରୁଦ ଗଦାରେ ବସି ବିପଜ୍ଜନକ ବେପାର କରୁଛି ବୋଲି ତାକୁ ଧରି ଆଣି ବାଣତକ ସିଜ୍ କରି ଥାନାରେ ଗଦେଇ ଦେଇଛନ୍ତି। ଏଠି କ'ଣ କିଛି ଅଘଟଣା ଘଟଣା ଆଜ୍ଞା ଘଟିବନି? ଆଉ ସିଏ ବାଣକୁ ସାଇଜିରେ ରଖୁନାହାନ୍ତି ସାରେ। ଅବଶ୍ୟ ଇଏ ସିଜ୍ ବେଳର ସିନି, ୟା ଫଟୋ ଫୁଟା ଉଠିଲା ପରେ ଇଏ ବାଣ କ'ଣ ଥାନାରେ ରହିବ ନା ଆଉ କୋଉଠିକି ମାନେ ଦିୱାଲିରେ ଘରକୁ ଯାଇ ଢୋଡା ହବ? ଆଉ ସେଇ କଥା ମୁଁ ଭାବୁଛି।
गोलमाल है भाई, सब गोलमाल है।
କାହା ଘରକୁ ଯିବ ବୋଲି ଡାଉଟ ହଉଛି, ସେଇଟା ଆପଣ ଚାଲାକ ଲୋକ ବୁଝିପାରୁଥିବେ, ଆମେ ଆଉ ଅଧିକ କ'ଣ କହିବୁ। ଦର୍ଶକ ବନ୍ଧୁ, ଏବେ ଆମ ରାଜ୍ୟ ସରକାର ଲୋକଙ୍କ ପାଇଁ ଆଜ୍ଞା ଯୋଜନା ପରେ ଯୋଜନା, ମାନେ ଏକଦମ ଛପର ଫାଡ଼ ଅଫର ଖୋଲି ଦେଇଛନ୍ତି। କୋଉଠି କ'ଣ ବାଣ୍ଟି ଦେଉଛନ୍ତି ତାର ହିସାବ ନାହିଁ। ସେମିତି ଏକ ବଢ଼ିଆ ଯୋଜନା ହେଉଛି ଲାପଟପ୍ ବଣ୍ଟନ। ମେଧାବୀ ପିଲାଙ୍କୁ ଲାପଟପ୍ ଦେଉଛନ୍ତି ରାଜ୍ୟ ସରକାର। ଛାମୁଙ୍କ ହାତ ଖୋଲା ବଣ୍ଟନ ଆଜ୍ଞା। କଲେଜରେ ପଢ଼ୁଥିବା ମେଧାବୀ ପିଲାଙ୍କୁ ଲାପଟପ୍ ବାଣ୍ଟି ଛାମୁ ପୁରା ନାଁ ନେଇଗଲେଣି। ରାଇଜ ସାରା ତ ଯାଇପାରିବେନି, ସେଇଥିପାଇଁ ଛାମୁ ଡିଜିଟାଲ ବଣ୍ଟନ କରୁଛନ୍ତି। ପିଲେ ବି ଲାପଟପ୍ ପାଇକି ଆଜ୍ଞା କୁଣ୍ଡେ ମଟ ଛାମୁଙ୍କ ଗୁଣଗାନ କରିଦେଲେଣି।
ଏହା ଗରିବ ପିଲାମାନଙ୍କ ପାଇଁ ଏକ ବହୁତ ଆନନ୍ଦ ଖୁସି ଓ ମୁଁ ବି ଖୁସି ଅନୁଭବ କରୁଛି ଓ ମୁଖ୍ୟମନ୍ତ୍ରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛି।
It's such a beautiful scheme to be ever being launched by our longest reigning Chief Minister, Mr. Naveen Patnaik, and it's such a beneficiary scheme, and we are going to get such a bundle of benefits from it. So for this, we are forever grateful near Mr. Naveen Patnaik. That's all. Thank you.
Laptop ପାଇକି ଝିଅ ଆମର ପୁରା ଟପରେ, ଆଉ ଗୋଡ଼ ତଳେ ଲାଗୁନି। ଆଉ ଓଡ଼ିଆ ଝିଅ ହେଲେ ଦେଖୁନାହାନ୍ତି କେମିତି ଇଂଲିଶରେ ପ୍ରଶଂସା କଲେଣି। ଆଉ ଏଇଟା ଖୁସିର ସାଇଡ୍ ଇଫେକ୍ଟ। ହେଲେ ଦର୍ଶକ ବନ୍ଧୁ, ଏ ଲ୍ୟାପଟପ୍ ଯୋଜନା ଖାଲି ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଆଉ କିଛି ଯୁଗ ପୁରୁଷ ବି ଅଛନ୍ତି ଯେଉଁମାନେ ବି ଲ୍ୟାପଟପ୍ ବଣ୍ଟନ କରୁଛନ୍ତି, ହେଲେ ଟିକେ ଅଲଗା ଷ୍ଟାଇଲରେ। ଆପଣଙ୍କ ସାମ୍ନାରେ ଯେଉଁ ଲ୍ୟାପଟପ୍ ଥୁଆ ହେଇଛି, ଇଏ ଗୁଡ଼ାକ ସ୍ୱତନ୍ତ୍ର ଭାବେ ବଣ୍ଟନ ପାଇଁ ଆଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଭଳିଆ ୟାକୁ ବି ଆଉ ଦୁଇ ମହାନୁଭବ ବଣ୍ଟନ କରୁଥିଲେ, ମାନେ ପୁରା ଖୋଲା ମନରେ ବାଣ୍ଟୁଥିଲେ ବୋଧେ। ଆଉ ମାନିବାକୁ ପଡ଼ିବ ୟାଙ୍କୁ, ୟା ସମାଜସେବୀ ହେଇଥିବେ। ଆଉ ହେଲେ ଇଏ ପୋଲିସ ଥାନାରେ ଆମର ଏ ସମାଜସେବୀ ବାବୁମାନେ କ'ଣ ଲ୍ୟାପଟପ୍ ବଣ୍ଟନ କରିବାକୁ ଆଇଥିଲେ ନା କ'ଣ, କିଛି ଜଣା ପଡ଼ୁନି। ଥାନା ବାବୁଙ୍କୁ ପଚାରିଲେ କହିବେ। ହଁ, କ'ଣ ସାର୍, ଏତେ ମହାନ କାମ କରୁଥିବା ଇଏ ଦୁଇ ମହାଶୟ ଅସଲରେ କ'ଣ କରନ୍ତି?
ସେ ତାଙ୍କ ଜୀବନରେ ବହୁତ ଥର ଜେଲ୍ ଯାଇଛନ୍ତି, କେବଳ ଲ୍ୟାପଟପ୍ ଚୋରି କରନ୍ତି, କେବଳ ଲ୍ୟାପଟପ୍ ଚୋରି କରନ୍ତି।
କ'ଣ ଶୁଣିବ ଶୁଣ। ଆମେ ଭାବୁଥିଲୁ ଆଜିକାର ଦୁନିଆରେ ଏମିତି ବଦାନ୍ୟ ବ୍ୟକ୍ତି କୋଉଠି ଥିଲେ, ହେଲେ ଦେଖିଲା ବେଳକୁ ଇଏ ଲ୍ୟାପଟପ୍ ବଣ୍ଟନ କରୁନଥିଲେ ହୋ, ଲୁଣ୍ଠନ କରୁଥିଲେ। ଆଚ୍ଛା, ଇଏ ଥାନା ବାବୁ, ସବୁ ଲ୍ୟାପଟପ୍ ମିଳିଗଲା?
ଆମର ଯେଉଁ ଲ୍ୟାପଟପ୍ଟା ଚୋରି ହେଇଛି, ଦୁର୍ଭାଗ୍ୟବଶତଃ ସେ ଲ୍ୟାପଟପ୍ଟି ଆମେ ଏପର୍ଯ୍ୟନ୍ତ ରିକଭରି କରିପାରିନୁ।
ମାଇଲାରେ, ଇଏ ଶେଷକୁ ଆପଣଙ୍କ ଲ୍ୟାପଟପ୍ ବି ଇଏ ବଦାନ୍ୟ ବାବୁମାନେ ବୁଲେଇ ଦେଇଛନ୍ତି ଟି। ଆରେ ଇଏ ତ କମ ଲୋକ ନୁହେଁ। ହଇରେ, ଶେଷକୁ ଖାକି ବାବୁଙ୍କ ଲ୍ୟାପଟପରେ ବି ହାତ ସଫେଇ ଦେଖେଇଦେଲ। କୋଉଠି ଥିଲ କିରେ? କି ଜମାନା ହେଲା କିଓ। ସେପଟେ ମୁଖ୍ୟମନ୍ତ୍ରୀ ଲ୍ୟାପଟପ୍ ବାଣ୍ଟିବାରେ ବ୍ୟସ୍ତ, ଆଉ ଇଏ ଯୋଡ଼ିଦାର ଲୁଟିବାରେ ବ୍ୟସ୍ତ। ଏମିତି ଆଇଟମକୁ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ହେଲେ ଦର୍ଶକ ବନ୍ଧୁ, ଆମ ଭାଗ୍ୟ ରକ୍ଷା କହୁଛି, ଆମେ ଏବେ ଟିକେ ବିରତି ନେବୁ, ଆଇଲେ ପୁଣି ଆକ୍ସନି ଆଇଟମ ଦେଖିବା। ହେଲେ ବ୍ରେକ୍ରେ ଯିବା ପୂର୍ବରୁ ବ୍ରେକ୍ ବ୍ୟଙ୍ଗ। କୁକୁଡ଼ା ପଚାରିଲା, ହଇରେ ଛେଳି, କାହିଁକି ବସିଛେ ଆମେ ବେକାରିଆ ଭଳି? କୁକୁଡ଼ା ପଚାରିଲା, ହଇରେ ଛେଳି, କାହିଁକି ବସିଛେ ଆମେ ବେକାରିଆ ଭଳି? ଛେଳି କହିଲା, ଆଲୋ ଏଇଟା ପରା କାର୍ତ୍ତିକ ମାସ। କୁକୁଡ଼ା କହିଲା, ବର୍ଷ ସାରା ଯଦି କାର୍ତ୍ତିକ ହୁଅନ୍ତା, ଆମେ ମିଶିକିରି ମଣିଷକୁ କରନ୍ତେ ଗ୍ରାସ। ଗଲା ଦିୱାଲିରେ କଟକଣା ସତ୍ତ୍ୱେ ବି ବାଣ ଫୁଟିବା ବନ୍ଦ ହେଇନି। ଅବଶ୍ୟ ଆଗ ଅପେକ୍ଷା ବାଣ ଫୁଟା କମିଯାଇଥାଇପାରେ। ବାରୁଦ ଆଉ ବାଣ ଧୂଆଁ ଗନ୍ଧରେ ଆଜ୍ଞା ଲୋକ ଅତିଷ୍ଠ ହେଉଛନ୍ତି। ସେଇଥିପାଇଁ ଏବେ ଚାରିଆଡ଼େ କୁହାଯାଉଛି ଗ୍ରୀନ୍ ଦିୱାଲି ମନେଇବା ପାଇଁ, ମାନେ ପରିବେଶ ଅନୁକୂଳ ଦିୱାଲି। ହେଲେ ଏମିତି ଏଇ ଗ୍ରୀନ୍ ଦିୱାଲି କେବେ ଦେଖିଛନ୍ତି କି ଆଜ୍ଞା? ନାଇଁ। ଏବେ ଦେଖନ୍ତୁ, ଇଏ ଆଜ୍ଞା ଫୁଲ୍ ଗ୍ରୀନ୍ ପଟାକା, ମାନେ ସବୁଜ ଆତସବାଜି କାର୍ଯ୍ୟକ୍ରମ। ଦୋକାନୀ ଭାଇମାନେ ବିକୁଛନ୍ତି ଏହି ଲାଟେଷ୍ଟ ଗ୍ରୀନ୍ ପଟାକା। ମଉସା କହିଲେଣି ଇଏ ଫୁଲଝଡ଼ି ନୁହେଁ, ମୂଳା ଝଡ଼ି, ମାନେ ମୂଳା ଫଟାକା। ଆଉ ଗୋଟେ ବାଣ କୁଆଡ଼େ ପେଟର ଗ୍ୟାସ ବଦହଜମି ସବୁ ସଫା କରିଦେବ।
ପୁଣି କହିଲେଣି ସିମଲା ପଟାଖା। ଆଇ ଇଏ ନୂଆ ଆଇଟମ କଲରା ବାଣ, ଇଏ କାଳେ ଟ୍ୟୁମର ଭଲ କରିଦବ, ଏମିତିକା ବାଣ ଇଏ। ଆଉ 25ରୁ 50 ଟଙ୍କା ପ୍ରତି ପିସ୍ ଆଜ୍ଞା। ବାଣ ମିଳୁଥିଲା ଦିଲ୍ଲୀର ସଦର ବଜାରରେ। ଜଣେ ଗରାଖ ପଚାରିଲେଣି, ଏ ସିମଲା ଲଙ୍କା ବାଣଟା କେତେ? ଦୋକାନୀ ଭାଇ କହୁଛନ୍ତି ବମ୍ ନ ଫୁଟିଲେ ୟାକୁ ତରକାରୀ କରିବ। କାମ ସଇଲା। ଆ ଜନମରୁ ଏମିତି ପରିବା ବାଣ ମଣିଷ ଦେଖିନଥିଲା ଆଜ୍ଞା। ସତ କଥା ହେଉଛି, ପରିବା ଭିତରେ ବାଣ ଭର୍ତ୍ତି କରି ବିକିବାର ଅଭିନୟ କରୁଥିଲେ ଦିଲ୍ଲୀର କିଛି ବାଣ ବ୍ୟବସାୟୀ। ଖବର ଅନୁଯାୟୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ କଟକଣା ଲାଗିବା ପରେ ଇଏ ଥିଲା ବେପାରୀଙ୍କ ଅଭିନବ ପ୍ରତିବାଦ। ଅବଶ୍ୟ ବାଣ ଫୁଟାଇବା ଝୁଙ୍କୁରେ ଲୋକେ ବି କି ପ୍ରକାର ବିପଦକୁ ବରଣ କରନ୍ତି, ଆଉ ସେଇଟା ଆପଣ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଇଏ ଭାଇ ଆମର ଦିୱାଲି ମନାଉଥିଲେ ଭାରି ଜୋସରେ, ଆଉ ସେଥିରେ ପୁଣି ପ୍ରବଳ ପତିଆରା ଦେଖେଇବାର ନିଶା। ବାହାଦୁରୀ ଦେଖେଇବାକୁ ଯାଇ ଭାଇ ଆମର ବିରାଟ ବମ୍ଟାକୁ ହାତରେ ଧରି ଫୁଟେଇବାକୁ ବାହାରିଛନ୍ତି। ହେଇଟି ବାଣରେ ନିଆଁ ଲାଗିଲା, ସୁରୁ ସୁରୁ ହେଲା, ସୁରସୁରୁ ହେଲା, ଆଉ ଧଡ଼ାସ କିନା ଫୁଟିଲା। ଆରେ ଆରେ, ଦେଖ ଦେଖ ଭାଇ ଠିକ ଅଛି ତ? ବାହାଦୁରୀର କରୁଣ ପରିଣାମ ଦେଖନ୍ତୁ ଆଜ୍ଞା। ହାତରେ ବାଣ ଫୁଟେଇକି ନିଜ ପାପୁଲିକୁ ଛିଣ୍ଡାଇ ସାରିଲାଣି ଭାଇ ଆଜ୍ଞା। ଏମିତି ବିଭତ୍ସ ଦୃଶ୍ୟ ଯେ ଆମେ ଆପଣଙ୍କୁ ସ୍ପଷ୍ଟ ଦେଖେଇ ବି ପାରୁନାହୁଁ। ବାରୁଦ ବିପଦର ଅନ୍ୟ ନାମ, ୟାଠୁ ଯେତେ ଦୂରରେ ରହିବେ ସେତେ ଭଲ। ପ୍ରଥମରୁ କହିଛି ଆଜ୍ଞା, ଦୀପାବଳି ଆନନ୍ଦର ପର୍ବ, ସେଥିରେ ଏମିତି ଶୋକ ଆଉ ଯନ୍ତ୍ରଣାକୁ ଡାକନ୍ତୁ ନାହିଁ। ବରଂ ଆନନ୍ଦର ଏଇ ପର୍ବରେ ଆପଣ ବାଣ ଫୁଟେଇବା ଅପେକ୍ଷା ଅନ୍ୟର ଓଠରେ ହସ ଫୁଟାନ୍ତୁ, ଯେମିତି ଆମ ଓଲିଉଡ଼ କଳାକାରମାନେ କରି ଦେଖେଇଥିଲେ ଏଇ ଦିୱାଲିରେ। ଏମାନଙ୍କ ଭିତରେ ଆଜ୍ଞା ଏମିତି କିଛି ଶିଶୁ ଅଛନ୍ତି ଯିଏ ଜନ୍ମରୁ ଆଲୋକ କ'ଣ ଦେଖିନାହାନ୍ତି। ଏମାନଙ୍କ ପାଇଁ ଆଲୋକର ପର୍ବରେ ବି ଆଖି ସାମ୍ନାରେ ଘୋର ଅନ୍ଧକାର। ଆଉ କିଛି ଦିବ୍ୟାଙ୍ଗଙ୍କ ଜୀବନରେ ମଧ୍ୟ ଦିୱାଲିର ଆନନ୍ଦ ବେଶ ସୀମିତ। କିନ୍ତୁ ଦିୱାଲି ଭଳି ଦିନରେ ଆମ ଓଲିଉଡ଼ର କିଛି କଳାକାର ଏମାନଙ୍କ ସହିତ ଖୁସି ବାଣ୍ଟିବା ପାଇଁ ସାମିଲ ହେଇଥିଲେ। ବାବୁସାନଙ୍କଠୁ ବିଦୁସ୍ମିତା ଯାଏଁ ସମସ୍ତେ ନିଜର ବ୍ୟସ୍ତ ଜୀବନରେ ବି ଏଇ ଦିବ୍ୟାଙ୍ଗଙ୍କ ସହିତ ଦିୱାଲି ମନାଇବାକୁ ପହଞ୍ଚି ଯାଇଥିଲେ। ନିଜର ପ୍ରିୟ ତାରକାଙ୍କୁ ଦେଖି ଖୁସିରେ ଗୀତ ଗାଇ ନାଚି ଉଠିଥିଲେ ଏଇ କୁନି କୁନି ପିଲାମାନେ।
ବାବୁସାନ ଭାଇ ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। Thanks ସମସ୍ତଙ୍କୁ ଜଣେଇବେ ଯେଉଁମାନେ ଆଜି ଆମକୁ ଆସିକି ଏତେ ଖୁସି ଦେଲେ।
ସତରେ ଭାବିଲେ ଦେଖି, ଦିୱାଲିରେ ଆମେ ଘରେ ବାଣ ଫୁଟଉଛେ, ଘର ସଜାଉଛେ, ହେଲେ ଯା ପାଇଁ କେହି ନାହାନ୍ତି କେବେ ତା କଥା ଭାବିଛେ କି? ଦିନକ ପାଇଁ ହଉ ପଛେ ଏଇ ତାରକାମାନେ ଦିବ୍ୟାଙ୍ଗମାନଙ୍କ ସହିତ ସାମିଲ ହୋଇ ଖୁସିର ଏଇ ପର୍ବରେ ଯେତିକି ଖୁସି ବାଣ୍ଟି ପାରିଲେ, ହୁଏତ ସେଇ ଖୁସି ଘରେ ବସି ବାଣ ଫୁଟେଇଥିଲେ ପାଇନଥାନ୍ତେ।
ସେମାନେ ଆକ୍ଚୁଆଲି ଆଜି ଦିୱାଲିରେ ସେମାନେ ହିଁ ଆମକୁ ଆଲୁଅ ଦେଖାଉଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ବାଣ ଫୁଟେଇବାଟା ଦିୱାଲି ନୁହେଁ, ଦିୱାଲିଟା ହେଉଛି ଅନ୍ୟ ଜୀବନରେ, ମୋର ବିଶ୍ୱାସ ଦିୱାଲିଟା ଅନ୍ୟ ଜୀବନରେ ଆଲୋକ ଭରିଦେବା।
ହେଲେ ଏବେ ଆପଣଙ୍କଠୁ ମେଲାଣି ନେବାର ବେଳ ହେଇଗଲାଣି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଖୁସି କରିବା ପାଇଁ ହାଜର ହେଇଯିବୁ। ସେତେବେଳେ ଯାଏଁ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।